Hey guys, welcome to our channel Sumitra dot Sumitra। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବି ବହୁତ ବଢ଼ିଆ ଅଛି। ଇଏ ମୁଁ ବ୍ଲଗ୍ କରିଛି, ବସିକି ଅନଉଛି। ଆୟୁଷ ସେପଟେ ଗାଧଉଛି। ଆଉ ଆଜି ଆକ୍ଚୁଆଲି ମୋ ମା ବାପା ସବୁ ଆସିବେ, ଆଜି ରବିବାର ସବୁ ଆସିବେ, ତ ସେଥିପାଇଁ ମା ମାଛ ଭାଜୁଛନ୍ତି ବସିକି ଆଉ ଆୟୁଷ ଗାଧଉଛି। ଇଏ ତ ଡ୍ୟୁଟି ଯାଇଛନ୍ତି, ଘରେ କେହି ନାହାନ୍ତି। ଚାଲନ୍ତୁ ଦେଖିବା ବାହାରେ କ'ଣ କ'ଣ ଚାଲିଛି।
ଆଉ ମୁଁ ଏଇଠି ଗାଧୁଛି, ଗାଧେଇବ ଦେଖ।
ଆଜି ମାଛ ଭଜା ହବ, ମାଛ ଆଣିକି ରଖା ହେଇଛି।
ନରମ ନରମ ନିଆଁ।
ଚାଲ। ଏଇ ଖଣ୍ଡେ ବଇଥିଲି ଯେ ମୁଁ କହିଲି। ଦେଖନ୍ତୁ ଗାଇସ୍, ମା କିନ୍ତୁ ମସଲା ବାଟୁଛି। ଶିଳରେ ମସଲାଟା ବାଟିବା ଯେଉଁ ଟେଷ୍ଟ, ସେଟା ଗ୍ରାଇଣ୍ଡରରେ ନଥାଏ। ଗ୍ରାଇଣ୍ଡରରେ ହେଲେ ମସଲାଟା ସିଝିଯାଏ ନାଇଁ ବାପା? ସିଝିଯାଏନି? ହଁ, ଯୋଉ ଗରମ ଗରମରେ ପୁରା ଯୋଉ ପୁରା ଦେଖ, ମସଲାଟା ଭାକେଲା ବେଳକୁ ଯେମିତି ପୁରା ତାତି ଯାଉଥିବ। ବାଟି ଚୁଲିରେ ପୁଣି ରୋଷେଇଟା। ମାଛ ବାପା ଲାଗିଥିଲା ଲାଗିଥିଲା। ମାଛଟା ସବୁ ତଳେ ରଖିକି ଘିଞ୍ଚି ଦବ। ବିଲେଇଟା କିନ୍ତୁ ହଉଛି ଗୋଟେ ତଳେ ଗୋଟେ ତଳେ। ଦେଖନ୍ତୁ ଗାଇସ୍, ମୋ ମାର ଖାଉଛି। ଦେଖିବା। ସେ ମୋ ମା ସିନା ଫୋନ କଲା, ତମେ କଲ ଯେ ସେ କରିପାରିଲାନି ଦିନେ। ତାର ତ ଫୋନ ଆଖିରେ ଦେଖାଯାଉନି ଯେ ସେ କରିପାରୁନି। ସେ ଫୋନ ଧରି ଯୋଉ ସ୍କ୍ରିନସଟ୍ ମୋବାଇଲଟା କ'ଣ ଜାଣୁଛି? ଏଇ ବଡ଼ ମୋବାଇଲଟା ଧରି ଜାଣିପାରୁନି। ବେଟା ବେଳେ ଦେ, ବେଳେ ବେଳେ ଦେ। ତୁ କାଁ କଲୁ ମତେ ଫୋନ ନ କରିକିନା? କରିବା ବତରେଇବା ପୂର୍ବରୁ ଫୋନ କରିଦେଇତୁ। ମୁଇଁ କହିଥିଲି, ସେ କହିଲାନି କେତେ ଦିନ ଯେ ସେ ଥିଲେ ଯେ ସେ ପୁଣି ସିଧା ପିଠା 2 ଦିନ ବୋଲି କହୁଛୁ, ସେ ନାହିଁ ବୋଲି ତାଙ୍କ କହିଲାନି। ରନି ଫୋନ କରିଥିଲା। ହଁ, ଧର। ନାଇଁ, ତା ମା ବୋଲେ କହିଲେ। ମୋ ମା ଆକ୍ଚୁଆଲି ପିଠା ଧରିକି ଆଇଛି, ମଣ୍ଡା ପିଠା। ଏଇଟା ନଡ଼ିଆ, ଏଇଟା ରାଶି। ସେ ପିଠାଟା ରଖିଦବୁ। ଆଁ, ଏଇଟା ତ ଭିଡ଼ିଓ। ଦେ ମତେ ଗୋଟେ ଭିତରେ ଦିଆ ହେଇନି ତ। ତମ ଆମ ହାଟ ଭିତରେ, ଏଠ ଭିତରେ ଦିଆଯାଏ ପିଠା କି? ଓହୋ। ହଁ, କିନ୍ତୁ ରାଶିଟା ପୁରା ବାହାରି ପଡ଼ିଛି ତ। ଆଇଲେ ଆଇଲେ, ମଦଲି କି ଦେଖ, ଆଇଲେ ମଦଲି ମଦଲି ମଦଲି। ଏখানে ପାଦ ପୂଜା କରିବ, ଏখানে ଜୁହାର କରିବ। ପାଦ ଧରିକି ମଦଲି ଦେଖିଲା ବେଳକୁ ମଦ ପିଇକିନା। ଏ ମଦ ପିଇକିନି ଉକାଳିକିନି ଯୋଉ କେମିତି ଅବସ୍ଥା। ଡ୍ୟୁଟିରୁ ପଳେଇ ଆଇଲେ ସବୁଦିନ। ହଁ।
ବାବା, ମୁଁ ଶୋଇଥିଲି କାଲି, ଜାଣିନ କି?
ପକେଟ ଆଉଟର, ପକେଟ ଆଉଟର। ହଁ, ଏଟା ପିଲା ପିଇଦବ। ହଁ, ମୁଇଁ ପଶୁ ଯିବ କି ନାରେ? ମାଛ କିନ୍ତୁ ଧଳା ଧଳା ଦେଖାଯାଉଛି। ଇଏ ଚକୋଲେଟ୍ ଖାଉଛି କିନା। ମତେ ଟିକେ ଦେ, ମତେ ଟିକେ ଦେ। ହୁଁ, ଦେ ଟିକେ। ଆମ ଦେହ ବଡି ବଡି ବିଲ୍ଡରଟା ସାର୍ଟ ପିନ୍ଧି। ନେଟ୍ ନାହିଁ, ଖାଲି ପଇସା ପଡୁଛି, ଖାଲି କଲ୍ ଆଇବ, କଲ୍ ଯିବ। କୁଆଡ଼େ ଆଇଲେ ଅତିଥି ମାନେ? ସେମାନେ ଆଇଛନ୍ତି ଅତିଥି ମାନେ। ଆସ ଆସ ଆସ, welcome welcome. Shirt ପିନ୍ଧି, ସାର୍ଟ ପିନ୍ଧି। ଦେଖନ୍ତୁ ଗାଇସ୍, ଖାଇକି ଆସିକି ଏଠି ଶୋଇଲାଣି। ମୋ ବାପା ବି ଶୋଇଥିଲେ, ତାକୁ କହିଛି କ୍ଷୀର ଦେବେ, ଯାଇଛନ୍ତି। ଆର ତ ମୁଁ ଅଛି। ଆଉ ମୋ ମା ଖାଉଛନ୍ତି। ହଁ, ଖାଉଥିଲେ, କୁଆଡ଼େ ଗଲେ ନା ଉଠିକିନା। ଆମେ ସମସ୍ତେ ଖାଉଥିଲୁ ଏଠି, ଖାଇସାରିଲୁ ନା। ଚલો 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 ଚલો। ମୋ ବାପା କ୍ଷୀର ଦେବେ ପୁଣି।
ଗାଇସ୍, ଆମ ଗାଈକି ଦେଖିପାରୁଥିବେ, ବାଛୁରୀଟାକୁ କେମିତି ଗୋଟେ ଚୁମାଟେ ଦେବି। ଚୁମାଟେ ତମ ଗୋଟେ ଚୁମା କିସ୍ ଦେଇଦେଲି। ଆଚ୍ଛା, ଦେଖ, ଖିଣ୍ଡା ଖିଣ୍ଡା।
ଦେଖନ୍ତୁ ଗାଇସ୍, ମୋ ବାପା। ହାଇ କର, ହାଇ ହାଇ। ତ କିଛି ନାତ ମାରୁନି, ଦେଖେଇ ଦଉଛି। ଏତେ ଦିନ ପରେ ନାତ ମାରୁନି ବି। ବାପା ଭାଇ ଗାଈ ଦେଖୁଛନ୍ତି। ଏତେ ଦିନ ପରେ ମୁଁ ଆଇଛି, ମୋ ଗାଈ ମୋତେ ଚିହ୍ନି ପାରୁଛି କି ନାହିଁ ବୋଲି।
ଗୋଟେ ଆଇଲା ବୋଧେ, ଆଉ ଗୋଟେ ଚଲେଇ ଆଣା ଆଉ।
କୁଶଳା ଝିଅ କିଏ?
ରହିଲା, ତାକୁ ରଖେଇଦେବେନି ବି।
ରଖିଦେବେନି।
ରଖେଇଦେବନି, ନାହିଁ, ରଖେଇଦେବନି। ଆଉ ଏମିତି ହେଲା ନା।
ଆମ
ଆଉ ସେମାନେ
ବୁଢା ହେଲା ତ ବାହା କର। କାରି ଛୁଆ ଯେମିତି ସବୁ ମନେ ଭାବୁଛ ତମେ, କାରି ଛୁଆ ଭାବୁଛ ତମେ ମାନେ।
ମୋ ମା ହେରିକା ଯିବା ପାଇଁ ବାହାରିଲାନି, ଆକ୍ଚୁଆଲି ଯିବା ପାଇଁ ବାହାରିଲାନି। କାଗଜଡ଼ାଇ ଆଁ ହଁ କହୁଥିଲା ବିନୁ। ହଉ, ଯାଉଛି, ଯିବା ପାଇଁ ବାହାରିଲାନି, 5ଟା ଟାଇମ୍ ହେଇଗଲା। କ'ଣ?
ଆପ୍ଲାଏ କରିଦେଇଛି।
ତୋ ବାପା ତ ମୁଁ କହିବିନି ତାକୁ।
ଫୋନଟା।
ଫୋନଟା ତମେ କରିଦିଅ ନା।
ଖାଲି ଭିଡ଼ିଓ କରୁଛୁ ସଦାବେଳେ।
ଫୋନ୍ କରିଦିଅ ତମେ।
ଛୁଆ ପାଇଁ ମୋର ଖାଲି ସର୍ଟ କଲେ।
ଦୁଇ ସମୁଦୁଣୀ କେତେ କଥା ହଉଛି ଦେଖ। ମୋ ମା କେତେ ହସି ହସି ଗଡ଼ି ଯାଉଛି ତା ସମୁଦୁଣୀ ସାଙ୍ଗେ। ଓ ଗାଇସ୍, ମୁଁ ଭିଡ଼ିଓ କରିଛି ଯେ ମୋ ମାକୁ ଆଉ ମୋ ଶାଶୁ କିନ୍ତୁ ଦେଖନ୍ତୁ କେମିତି କି ମତେ କଳି ଲାଗୁଛନ୍ତି। ଆମର ଯେ ସାର୍ ଆମର ସପୋର୍ଟ କରନ୍ତି, ଭିଡ଼ିଓ କର। ଏ ପରା ସିଂହ ରାଜରେ ଅଜା ପାଇଁ ହେଲେ ଆଉ ପରା ସିଂହ ଅଜା ପାଇଁ ପିଠା ଆଣି ଖାଉନା।
ପିଠା ଖାଉନା ନା, ନେଇକି ଆସ ମାମା ଖାଅ ଆ ନେଇକି ଆସ।
ହଁ, ତିନି ସେ ଆଣିବେ ଯେ ସେ ଆଣିବେ। ସେ ଖାଇନାହାନ୍ତି, ଜାଣିଲେ ସେ ଖାଇବେ। ବିନୁ ଆଉଛି, ଫୋନ କରିଦେଲେ। ଦେଖନ୍ତୁ ଗାଇସ୍, ଖାଇଚାଲ, ଖାଇଚାଲ। ହଉ, ଖାଅ ଖାଅ ଖାଅ। ଅଛି ଅଛି ଅଛି, ଦେଖ ମତେ ପିଠା ଦଉଛି, ମଣ୍ଡା ପିଠା, ମଣ୍ଡା ପିଠା। ଦେଖନ୍ତୁ ଗାଇସ୍। ତ ଅଭିଶାପ ଦେଲେ ନା ମତେ। କିଏ ଖାଇବା ଆସନ୍ତୁ ଗାଇସ୍। ନା, ଆଣିଲିନି, ଆଣିଲିନି, କଣ ଯାଉଛି ରଖିଦା। ଗଲା ଗଲା। ହଁ, କି କିଡ଼ା? ହଁ, ସେମାନେ ଖାଉଛନ୍ତି ଆଉ ସେ ପୁଣି ଦଉଛି ଯେ ବୁଢ଼ା ପୁଣି ଦଉଛି ଯେ ଆଉ ଦଉଛି ତ ହେଟା ମେକଅପ୍ କରିବ ଆଉ ଦରମା ପଇସା ଖର୍ଚ୍ଚ କରୁଛୁ। ଆଉ ଜୁହାର କରା କରିକି ନଉଛି, ଜୁହାର କରା କରିକି ନଉଛନ୍ତି। ଦେଖନ୍ତୁ ଗାଇସ୍, ଯିବା ଯିବି ହଉ ଯାଉଛନ୍ତି ଯେ ଜୁହାର କରା କରି ହଉଛି। ଆଉ ଥରେ ହଉ, ଆଉ ଥରେ ହଉ, ଆଉ ଥରେ। ଦେଖନ୍ତୁ, ଯାଉଛି ଭାରି ଯେ ସେ।
ମନେ ମନେ କର ଶୋଇଥିବା ସମସ୍ତେ ଭଲ।
ହଁ, ମୋ ମାରାଣ ପୁରେଇଛି ଶାଶୁ ରାଣ ବୋଲି। ମୋ ବାପା ଦେଢ଼ ଲାଗେ।
ସ୍କୁଲ ଅଛି।
ହଁ, ସ୍କୁଲ ଅଛି। ନାଇଁ, ସେ ରୋଷେଇ କରିଦବ ଯେ। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ, ବଢ଼ିଆ ଅଛି। ଆଉ ଚାଲି ମୁଁ ଟିକେ କଣିଆ ଯାଉଛି। ଆକ୍ଚୁଆଲି ମାର୍କେଟ ଆଣିବା ପାଇଁ ଯାଉଥିଲି, ମାର୍କେଟ ଟିକେ ଯାଉଥିଲି, କାମ ଥିଲା। ଆଉ ଆୟୁଷର କିଛି ଜିନିଷ ଆଣିବାର ଥିଲା ବି। ଚାଲି ରୋଷେଇ ଆକ୍ଚୁଆଲି ମୁଁ ସବୁ ସାରି ଦେଇଥିଲି ଆଉ ମାଆଙ୍କୁ ରଖିଦେଇଛି କି ଆୟୁଷର ସ୍କୁଲ ଟାଇମ୍ ହେଇଗଲାଣି, ସିଏ ଏବେ ଆସିଯିବ।
ମୁଁ ତ କହିଲି କି ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା, ମୋର ବି ଆଉ ଆୟୁଷର ବି। ଯାଉଛି।
My old hometown always felt so pretty, and no one's sending postcards from the city. I've been walking downtown every day. In spite of this, I always try to fit in. When they consume my head, I hate this feeling. I wanna be a paragon, not a villain. I hate the city, but I stay for you. My love's so pretty, and I always knew from the day we met I would be with you. The first time you said that you love me too. Best without you, I'm hollowed out. So I pack my things and we move down south. Share the room in a foreign house. This will take some time, but it's what it's all about.
ହେଉଥିଲା ତ ମୁଁ ସେଥିପାଇଁ ସେଇଠି ବସିଥିଲି ଆଉ କଣିଆ ମନ୍ଦିର ପାଖରେ। ସେଠି ବର୍ଷା ପୁରା ବହୁତ ଜୋରସେ ହେଉଥିଲା, ତ ବସିକି ଟିକେ ବର୍ଷାକୁ ଉପଭୋଗ କରୁଥିଲି। ଆକ୍ଚୁଆଲି ସେଇ ଝିଅ ଆଉ ଲେଡ଼ିଜ୍ ଦୁଇ ଜଣ ଯାକ ଆସିଲେ, କ'ଣ କାରଣ ପାଇଁ ମୁଁ ଜାଣିନି, ସେଠି ଛିଡ଼ା ହେଇକି ବହୁତ ଜୋରସେ କାନ୍ଦୁଥିଲେ ଆଉ ମୋତେ ବି ବେଶୀ
ଏବେ ଘରକୁ ଆସିକି ପହଞ୍ଚିଗଲି, କିନ୍ତୁ ବର୍ଷା ମାନେ ରାସ୍ତାରେ ଏତେ ବର୍ଷା। ଆୟୁଷ ଆସିଲାକୁ ମୋତେ କହୁଛି କି କିଛି ମୋ ପାଇଁ ନେଇକିନା ଆସିନୁ। ମାନେ ରାସ୍ତାରେ ଏତେ ବର୍ଷା ଯେ ସବୁ ଷ୍ଟଲ୍, ଯୋଉଠି ବି ଦୋକାନ ବଜାର ସବୁ ବନ୍ଦ କରିସାରିଲାଣି, ଆଉ କ'ଣଟା ନେଇକିନା ଆସନ୍ତି? ସିଏ ମୋତେ କହୁଛି କି ମୋ ପାଇଁ କିଛି ନେଇକିନା ଆସିନୁ ବୋଲି ମୁହଁଟା ବଦଲେଇକି ଶୋଇଛି। ପୁରା ଭିଜିଗଲି। ଡ୍ରେସ୍ରେ ବର୍ଷା ହେଉଥିଲା, କିନ୍ତୁ ଶାଢ଼ୀ ଫାଢ଼ୀ ସବୁ ପୁରା ଭିଜି ଯାଇଛି।